କରୋନା ଭାଇରସ ସଂଖ୍ୟା କିଛିଟା କମିଥିବା ବେଳେ ଏବେ ଆସିଲାଣି ଆଉ ଏକ ପ୍ରାଣଘାତକ ଫଙ୍ଗସ୍, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଲାଣି ଆତଙ୍କ। ଏହି ଫଙ୍ଗସ୍ ଏତେ ମାରାତ୍ମକ ଯେ ଫଙ୍ଗସ୍ ଉପରେ କାମ ଦେଉନାହିଁ ଔଷଧ। ଏହି ଫଙ୍ଗସକୁ ଦିଲ୍ଲୀ ଏମ୍ସ ଡାକ୍ତରମାନେ ଚିହ୍ନଟ କରିଛନ୍ତି, ଯାହାର ନାଁ ହେଉଛି ଏସ୍ପରଗିଲ୍ସ ଲେଣ୍ଟୁଲସ୍। ଏହି ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହେଲେ ରୋଗୀ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। ଏହି ଫଙ୍ଗସ୍ ଦ୍ୱାରା ଏଯାଏଁ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶ୍ୱାସକ୍ରିୟା ସମସ୍ୟା ନେଇ 2 ଜଣ ରୋଗୀ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଏହି ନୂଆ ଫଙ୍ଗସ୍ ସଂକ୍ରମଣ ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି, କାରଣ ଏହା ଫୁସଫୁସକୁ ଆକ୍ରମଣ କରିଥାଏ। ବିଦେଶରେ ଏହା ଆଗରୁ ଦେଖାଯାଇଥିଲେ ମଧ୍ୟ ଏବେ ଭାରତର ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି ଏସ୍ପରଗିଲ୍ସ ଲେଣ୍ଟୁଲସ୍। Bureau report, Odisha Reporter.